ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର କାଉ ସ୍ୱରରୁ ଆପଣମାନଙ୍କ ପାଇଁ ଗୋଟିଏ ଗୀତ ଡେଡିକେଟ୍ କରିବି। ଯଦି ଏ ଗୀତଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟି ନିଶ୍ଚୟ କରିବେ। ଆଉ ଆପଣମାନଙ୍କୁ ଯଦି ଏ ଗୀତଟି ବହୁତ ଖରାପ ଲାଗିବ, ତାହେଲେ ଡିସଲାଇକ୍ ତ ନିହାତି କରିବେ। ଜହ୍ନ ହସେ ଆକାଶରେ ସଞ୍ଜ ନଇଁ ଗଲା ପରେ, ତୁ ହସୁଛୁ ମୋ ଆଖିରେ, ଅନ୍ଧାରରେ ଆଲୁଅରେ, ମନ ମନ୍ଦିରେ ତୁମର ସାଜିଲୁ ତୁ ପୂଜାରିଣୀ, ହୃଦୟର ଇଲାକାରେ ମୁଁ ରାଜା ତୁ ରାଣୀ, ଆଖି ସାଥେ ଆଖି ମିଶେ ଯୋଉଠି, ମନ ହଜିଗଲା ସେଇଠି ସେଇଠି। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆସିଥିବା ଦୁଇଟି ଟିଜର ବାବଦରେ, ଯେଉଁଥିରେ ଗୋଟିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଛି ଆଉ ଅନ୍ୟଟି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିଥିବା ଗୋଟିଏ ଟ୍ରେଲର ବାବଦରେ। ତ ସାଙ୍ଗମାନେ, ଏଇ ରିସେଣ୍ଟଲି ସୂର୍ଯ୍ୟମୟୀ ଷ୍ଟାରର ଗୋଟିଏ ନୂଆ ଫିଲ୍ମର ଟ୍ରେଲରଟି ଆସିଛି, ଯେଉଁଟା ହେଉଛି ସିମଲି। ତ ସାଙ୍ଗମାନେ, ଏଇ ଟ୍ରେଲରରେ ଆପଣମାନେ ସାଧାରଣତଃ ଦେଖିବା ପାଇଁ ପାଇବେ ଯେ ଶିମିଳିପାଳ ଜଙ୍ଗଲରେ ଜଙ୍ଗଲକୁ ନେଇକି ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ଟ୍ରେଲର ଦେଖିକି ଲାଗୁଛି ଯେ ଫିଲ୍ମରେ ବି ଆପଣମାନେ ଏଇସବୁ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ତା ଛଡ଼ା ଏଇ ଟ୍ରେଲରରେ ସାଧାରଣତଃ ଗୋଟେ ସଟଲ ୱେରେ ପୁରା ଶିମିଳିପାଳ ଜଙ୍ଗଲରେ କି ପ୍ରକାର ଦୁର୍ନୀତି ହେଉଛି, ଆପଣମାନଙ୍କୁ ଏଥିରେ ଦେଖିଛନ୍ତି। କିନ୍ତୁ ଶେଷ 30 ସେକେଣ୍ଡରୁ 40 ସେକେଣ୍ଡ ଅଛି, ଆପଣମାନେ କିଛି ନୂଆ ଦେଖିବା ପାଇଁ ପାଇବେ, ଯେଉଁଟାକି ଏ ଫିଲ୍ମର USP ହେଇପାରେ। ତ ସାଙ୍ଗମାନେ, ତା ଛଡ଼ା ଏଇ ଟ୍ରେଲରରେ ସୂର୍ଯ୍ୟମୟୀଙ୍କର ଦମଦାର ଆକ୍ଟିଂ ଆପଣମାନଙ୍କୁ ବହୁତ ଇମ୍ପ୍ରେସିଭ ଲାଗିବ। ତ ସାଙ୍ଗମାନେ, ସେମିତି ବି ସୂର୍ଯ୍ୟମୟୀ ମହାପାତ୍ର ତାଙ୍କର ରିସେଣ୍ଟଲି ଯେତେ ବି ଫିଲ୍ମ କରିଛନ୍ତି, ପ୍ରତି ଫିଲ୍ମ ହିସାବରେ ତାଙ୍କର ଆକ୍ଟିଂକୁ ଗ୍ରୋଥ କରିଛନ୍ତି, ଯେଉଁଟାକି ଏ ଟ୍ରେଲରରେ ମଧ୍ୟ ଦେଖାଯାଉଛି। ତ ସାଙ୍ଗମାନେ, ତା ଛଡ଼ା ଏଇ ଟ୍ରେଲର ଯେଉଁ ଏଡିଟିଂ ଅଛି, ଏତେ ଇମ୍ପ୍ରେସିଭ ନୁହେଁ, ମାନେ ଓକେ ଓକେ ଟାଇପ୍ର ୟାର ଏଡିଟିଂଟା ଅଛି, କାହିଁକିନା ୟାର ଏଡିଟିଂଟା ପୁରା ଫିଲ୍ ହେଉଛି କାର୍ଟୁନ ଏଡିଟିଂ ଭଳିଆ। ଆଉ ତା ସହିତ ଆପଣମାନେ ଗୋଟିଏ ସିନ୍ଟା ଦେଖିବାକୁ ପାଇବେ ଯେ ଡାଇନାମାଇଟ୍ ଲଗେଇକି ଉଡ଼ା ଯାଉଛି। ସେ ଏଡିଟିଂ ଦେଖିଲା ପରେ ଏମିତି ଫିଲ୍ ହେଉଥିଲା ଯେ କୋଉଠୁ ଅଲଗା ଫିଲ୍ମରୁ ଆଣିକି ତାକୁ ପେଷ୍ଟ କରାହେଇଛି। ଆଉ ତା ସହିତ ଏ ଟ୍ରେଲର ଯେଉଁ BGM ଥିଲା, ପାଖାପାଖି ଠିକଠାକ ଥିଲା। ଆଉ ଯେତେବେଳେ ଟ୍ରେଲର ଗୋଟେ ସଟଲ ୱେରେ ଚାଲିଥିଲା, ମଝିରେ ଯୋଉ ଗୀତକୁ ଏଡ୍ କରାଗଲା, ସେଟା ଜବରଦସ୍ତି ଆଟ୍ରାକ୍ଟ କରିବା ପାଇଁ ପୁରେଇଥିବା ଭଳିଆ ଲାଗିଲା। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଦିନ ପ୍ରତିଦିନ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଦେଖି ବହୁତ ଖୁସି ଲାଗୁଛି। ଆଉ ଭିତରୁ ଏମିତି ଫିଲ୍ ହେଉଛି, ଆଉ କିଛି ବର୍ଷ ପରେ ଏମିତି ବି ସମୟ ଆସିବ ଯେତେବେଳେ କି ଯେମିତିକି ଆମାଜନ ପ୍ରାଇମ୍ ଭିଡ଼ିଓ, ଜିଓ ହଟଷ୍ଟାର ଆଉ ନେଟଫ୍ଲିକ୍ସ ଭଳିଆ OTT platform ମାନେ ଆମ ଫିଲ୍ମକୁ କିଣିବେ। ଆଉ ସେତେବେଳେ ହିଁ ଆମ ଓଡ଼ିଆ ଫିଲ୍ମର ଅସଲି ଜିତ ହେବ ଆଉ ଲାଗିବ ଯେ ଆମ ଓଡ଼ିଆ ଫିଲ୍ମ ଆଗକୁ ଯାଇଛି। ସାଙ୍ଗମାନେ, ଓଭରଅଲ୍ ଏ ଟ୍ରେଲରଟା ଭଲ ଥିଲା। ତାର ଯେଉଁ ଏଡିଟିଂକୁ ଯଦି ଇଗ୍ନୋର କରାଯିବ, ଟ୍ରେଲରଟି ଭଲ ଥିଲା, କାହିଁକି ନା ଲାଷ୍ଟ 30 ସେକେଣ୍ଡରେ ସେମାନେ ଗୋଟେ ସସ୍ପେନ୍ସ ଛାଡ଼ିଛନ୍ତି, ଯେଉଁଟାକି ଆପଣମାନେ ଥିଏଟର ଯାଇକି ଫିଲ୍ମ ଦେଖିଲା ପରେ ସେ ସସ୍ପେନ୍ସରୁ ପରଦା ଉଠିବ। ତ ସାଙ୍ଗମାନେ, ଆଜିକାର ଦ୍ୱିତୀୟ ଟିଜରଟି ହେଉଛି ନ୍ୟାଚୁରାଲ ଷ୍ଟାର ନାନୀ ଆଉ ଶ୍ରୀନିଧି ସେଠୀ ଷ୍ଟାର ଫିଲ୍ମ ହିଟ୍ 3, ଯାହାର କି ଟିଜର ଆଜି ରିଲିଜ ହେଇଛି। ତ ସାଙ୍ଗମାନେ, ହିଟ୍ 3ର ଟିଜର, ଯେଉଁଟାକି ମେକରଙ୍କ ଅନୁସାରେ ସରକାର ଲାଠି। ତ ସାଙ୍ଗମାନେ, ଏଇ ଟିଜରକୁ ଯଦି ମୁଁ ଗୋଟିଏ ୱାର୍ଡରେ ଡେସ୍କ୍ରାଇବ୍ କରିବି, ମୁଁ ଏତିକି ହିଁ କହିବି, ତବାହି ଅନ୍ ବକ୍ସ ଅଫିସ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରୁ କିଲ୍, ଏନିମାଲ ଆଉ ମାଲାୟାଲମ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମାର୍କୋ, ଏବେ ତେଲୁଗୁ ଇଣ୍ଡଷ୍ଟ୍ରିରୁ ହିଟ୍ 3। ମାନେ ନାନୀ ଏ ଫିଲ୍ମର ଯଦି ପୋଲିସ ବାଲା କ୍ୟାରେକ୍ଟର ପ୍ଲେ କରୁଛନ୍ତି କି ଜଣେ ଗୁଣ୍ଡାର କ୍ୟାରେକ୍ଟର ଫିଲ୍ କରୁଛନ୍ତି, ଆପଣମାନେ ଏଇ ଟିଜର ଦେଖିଲା ପରେ ଆପଣମାନେ ନିହାତି ଫିଲ୍ କରିବେ। ତ ସାଙ୍ଗମାନେ, ଏଇ ଟିଜରର ପ୍ରତ୍ୟେକ ସିନ୍ରେ ଆପଣମାନେ ପିଓର ବ୍ରୁଟାଲ ଦେଖିବା ପାଇଁ ପାଇବେ। ତ ସାଙ୍ଗମାନେ, ଏଇ ଟିଜର ଆପଣମାନେ ଏତେ ମାତ୍ରାରେ ବ୍ରୁଟାଲ ସିନ୍ ଦେଖିବା ପାଇଁ ପାଇବେ, ଆପଣମାନେ ନିଶ୍ଚୟ ଫିଲ୍ କରିବେ ଯେ ଯଦି ଟିଜର ଏତିକି ବ୍ରୁଟାଲ ସିନ୍ ଦେଖିବା ପାଇଁ ମିଳିଛି, ତାହେଲେ ଟ୍ରେଲର କେତେ ଆଉ ଆପଣମାନେ ଫିଲ୍ମରେ କେତେ ମାତ୍ରାରେ ବ୍ରୁଟାଲ ସିନ୍ ଦେଖିବା ପାଇଁ ପାଇବେ, ଆପଣମାନେ ଏ ଟିଜର ଦେଖିଲା ପରେ ଜାଣିପାରିବେ। ତ ସାଙ୍ଗମାନେ, ଏ ଟିଜର BGM ହଉ କି ଏହାର ଆକ୍ସନ ସିନ୍ ହଉ କି ନାନୀଙ୍କର ଆକ୍ଟିଂ ହଉ, ଆପଣମାନେ ପ୍ରତ୍ୟେକ ଜିନିଷ ଦେଖିଲା ପରେ ଆପଣମାନେ ପୁରା ଡିଷ୍ଟର୍ବ ହେଇଯିବେ। ତ ସାଙ୍ଗମାନେ, ତା ଛଡ଼ା ଏ ଟିଜରରେ ମୋତେ ସବୁ ଜିନିଷ ପୁରା ସ୍ପଟ୍ ଅନ୍ ଲାଗିଲା, କିନ୍ତୁ ଗୋଟିଏ ଜିନିଷ ମୋତେ ଖାମି ଲାଗିଲା, ଯେଉଁଟାକି ନାନୀଙ୍କୁ ଦେଇଥିବା ଭଏସ୍। ତ ସାଙ୍ଗମାନେ, ମୁଁ ଜାଣିନି ନାନୀଙ୍କୁ କି ହିନ୍ଦୀରେ ଭଏସ୍ ଦେଇଛନ୍ତି, କିନ୍ତୁ ଲିଟରାଲି ଆପଣମାନଙ୍କୁ ଫିଲ୍ ହେବ କି ଆଉ ଜଣେ ଭଲ ଭଏସ୍ ଆର୍ଟିଷ୍ଟ ନାନୀଙ୍କୁ ଡବ୍ କରିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ସାଙ୍ଗମାନେ, ଦେଖାଯାଉ, ଇଏ ତ ଖାଲି ଟିଜର ଥିଲା, ଆଗକୁ ଟ୍ରେଲର ଆସିବାକୁ ଅଛି, ତାପରେ ପରେ ପୁରା ଫିଲ୍ମ ଆସିବ। ତ ସାଙ୍ଗମାନେ, ଆଗକୁ ଜଣାପଡ଼ିବ ଯେ ଏ ଭଏସ୍କୁ ଚେଞ୍ଜ କରୁଛନ୍ତି କି ଏ ଭଏସ୍କୁ ସେମାନେ ଆଗକୁ ନେଇକି ଫିଲ୍ମରେ ଦେଖିବା ପାଇଁ ଯାଉଛନ୍ତି। ତ ସେମାନେ ତା ସହିତ ଏ ଫିଲ୍ମକୁ ପ୍ରଡ୍ୟୁସ୍ ନିଜେ ନାନୀ କରିଛନ୍ତି ଆଉ ଏ ଫିଲ୍ମକୁ ଡିରେକ୍ଟ କରିଛନ୍ତି, ଏହାର ପୂର୍ବ ଦୁଇଟା ପାର୍ଟ ଅଛି ଡିରେକ୍ଟ କରିଥିଲେ, ମାନେ ଶୈଲେଶ କଲନୁ। ଆଉ ଏ ଫିଲ୍ମ ପାଇଁ ମୁଁ ଆଉ କାହା କଥା ଜାଣେନି, ମୁଁ ନିଜେ ବହୁତ ଏକ୍ସାଇଟେଡ୍ ହେଇଛି ଏ ଫିଲ୍ମ ଦେଖିବା ପାଇଁ। ତ ସାଙ୍ଗମାନେ, ଆପଣମାନେ ଓଡ଼ିଆ ଫିଲ୍ମ ସିମଲି ପାଇଁ ଏକ୍ସାଇଟେଡ୍ ଅଛନ୍ତି କି ନ୍ୟାଚୁରାଲ ଷ୍ଟାର ନାନୀ ଷ୍ଟାର ଫିଲ୍ମ ହିଟ୍ 3 ପାଇଁ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।